Welcome, children. ଆଜି ଇଂଲିଶର କିଛି ଏସେ ଲେଖିବା ପିଲାମାନେ। I think you all are making hard preparations for your exam, which is going to be held shortly, very shortly. And before you prepare for the best, I would like to help you write some essays in a simplest way. Okay, children, shall we start? I have written two essays for you. One is My Class Teacher and the second one is My Pet Dog. How can we proceed further while writing an essay? ଗୋଟେ ଏସେ ଲେଖିବା ପୂର୍ବରୁ ଆମେ କେଉଁଭଳି ଭାବରେ ମାନସିକ ସ୍ତରରେ ପ୍ରସ୍ତୁତ ହେବା? ମନେ କରାଯାଉ ମୁଁ ମାଇ କ୍ଲାସ୍ ଟିଚର ଲେଖିବି। ମାଇ କ୍ଲାସ୍ ଟିଚର ଲେଖିବା ପୂର୍ବରୁ ମୋତେ କ'ଣ ଲେଖିବାକୁ ପଡ଼ିବ? ପ୍ରଥମତଃ ମୋତେ ଜାଣିବାକୁ ପଡ଼ିବ କିଏ ମୋର କ୍ଲାସ୍ ଟିଚର, ତାଙ୍କ ନାଁଟା ଆଗେ ଲେଖିବି। Who is your class teacher? ନିଜକୁ ନିଜ ପ୍ରଶ୍ନ ପଚାରିବ, Who is your class teacher? Answer ହେଲା, my class teacher is ଅମୁକ ବା Mister ଅମୁକ is my class teacher. ତୁମର ଶ୍ରେଣୀ ଶିକ୍ଷକ ହେଉଛନ୍ତି ମିଷ୍ଟର ନିଶିତ କୁମାର ପରିଜା। ଲେଖିବ, Mister Nishit Kumar Parija is our class teacher. Okay. Second, he is 40 years old. ତାଙ୍କର ବୟସ କେତେ? ନା, he is about 40 years old ବା he is 40 years old. ଯଦି କନଫର୍ମ ଯେ ହଁ ସେ 40 ବର୍ଷ ହେଲାଣି ତାଙ୍କୁ, ତାହେଲେ he is 40 years old. Clear? ତାପରେ କିପରି ତାଙ୍କର ବ୍ୟକ୍ତିତ୍ୱ କିପରି, his personality କିପରି, କ'ଣ କାହିଁକି ତାଙ୍କୁ ଭଲ ଲାଗନ୍ତି ବା ନ ଲାଗନ୍ତି ଇତ୍ୟାଦି କଥା। ତ he is simple, ଭାରି ସିମ୍ପଲ, ସାଦା ସିଧା। ଏମିତି କିଛି ନୂଆ ନୂଆ କିଛି ଗୋଟେ ଡ୍ରେସ୍ ଫ୍ରେସ୍ରେ ଗୋଟେ ଚକାଚକିଆ କରିବା କିଛି ନାହିଁ, କିଛି ନାହିଁ। Very simple man, is very simple man, is simple, smart, କିନ୍ତୁ କଥାବାର୍ତ୍ତା, ଭାଷଣ ଇତ୍ୟାଦି ଇତ୍ୟାଦିରେ ଭାରି ସ୍ମାର୍ଟ ହେଲା। ତ ସ୍ମାର୍ଟ, ୱାଇଜ୍, ଜ୍ଞାନୀ। ତାଙ୍କୁ ଯେକୌଣସି ପ୍ରଶ୍ନରେ, ପ୍ରସଙ୍ଗରେ ଯଦି ପଚରାଯାଏ, ତାହେଲେ ସେ ସବୁ ପ୍ରସଙ୍ଗ ଉପରେ ତାଙ୍କର ଗଭୀର ଜ୍ଞାନ ଅଛି। ତେଣୁ he's a wise man, ଜ୍ଞାନୀ ଆଣ୍ଡ ଲଭିଂ। ପିଲାମାନଙ୍କୁ ବହୁତ ଭଲ ପାଆନ୍ତି ସେ। ହେଲା ତ ପିଲାମାନଙ୍କୁ ସବୁଠୁ ଭଲ ପାଉଥିବା ଜଣେ ଶିକ୍ଷକ ସେ। ତେଣୁ ଲେଖିବ, he is simple, smart, wise and loving. Next point ଆସିଲା, ତାଙ୍କର କ'ଣ କ'ଣ କ୍ୱାଲିଟିଜ ଅଛି। ଜଣେ ଟିଚର ପାଠ ପଢ଼େଇବେ, ସେ ପାଠଟା ଅନ୍ୟମାନଙ୍କୁ ଶୁଭିବା ଦରକାର, ଶେଷ ଧାଡ଼ିର ପିଲାମାନଙ୍କୁ, ଏବଂ ତାଙ୍କର ସେ କ୍ୱାଲିଟି ଅଛି। He has loud, sweet and clever voice. ତାପରେ କ୍ଲାସ ଟିଚର ମାନେ ସେ ଶ୍ରେଣୀର ପ୍ରବେଶ କରୁଥିବେ ପ୍ରଥମ ପିରିୟଡ଼ରେ, ତାହେଲେ ଲେଖିବ ହି ଏଣ୍ଟର୍ସ। ହି ଯେହେତୁ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ସେ ପ୍ରବେଶ କରନ୍ତି, ହି ଏଣ୍ଟର୍ସ। ମୁଁ ପ୍ରବେଶ କରେ, I enter, ବା ତୁମ୍ଭେମାନେ ପ୍ରବେଶ କର, you enter. ସେମାନେ ପ୍ରବେଶ କରନ୍ତି, ଦେ ଏଣ୍ଟର। ପ୍ଲୁରାଲରେ ଖାଲି ଏଣ୍ଟର ହବ, କିନ୍ତୁ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ହେଇଥିବାରୁ ମେନ୍ ଭର୍ବରେ ଏସ୍ ଯୋଗ ହେଲା। କେତେବେଳେ କେତେବେଳେ ଇଏସ୍ ବି ଯୋଗ ହବ। ଗୋ ଥିଲେ ଇଏସ୍ ହବ, ଗୋସ୍, କିନ୍ତୁ enter S. He enters our class in the first period. Next, his smiling face makes us happy. ତାଙ୍କ ହସ ହସ ମୁହଁ ଦେଖିଦେଲା ପରେ ଆମେ ଭାରି ଖୁସି ହେଇଯାଉ, ଆମ ମନ ଭିତରୁ ଭୟ ଦୂର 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 ହେଇଯାଏ। ହେଲା, ତାଙ୍କ ହସ ଟିକେ ଦେଖିଦେଲେ ବାସ୍ ଆମର ଖୁସି। ତେଣୁ his smiling face makes us happy. Next, he takes our attendance and checks our notes. First period ରେ ସେ ଆସି ଆମର ଆଟେଣ୍ଡାନ୍ସ ନେବେ, ହେଲା, ଏବଂ ଆମର ଯେଉଁ ଖାତା ସବୁ ଥିବ, ହ୍ୟାଣ୍ଡ ରାଇଟିଂ ଖାତା ବା ପ୍ରଶ୍ନ ଉତ୍ତର ଖାତା, ତାକୁ ସେ ଚେକ୍ କରିବେ। He checks our notes. Clear? Now, Parija sir teaches English, teaches us English and mathematics. ସେ ଆମକୁ ଇଂଲିଶ ପଢ଼ାନ୍ତି ଏବଂ ମ୍ୟାଥମେଟିକ୍ସ ପଢ଼ାନ୍ତି। So Parija sir teaches us math and English. Clear? Now, he is the only teacher who knows everything. ଆମ ସ୍କୁଲରେ ଯେଉଁ ଶିକ୍ଷକମାନେ ଅଛନ୍ତି, ସେମାନଙ୍କ ଭିତରୁ ପରିଜା ସାର୍ ଏମିତି ଜଣେ ଶିକ୍ଷକ, ତାଙ୍କୁ ଯେଉଁ ବିଷୟରେ ପଚାରିଲେ ସେ ସେଇ ବିଷୟରେ କହିପାରିବେ। ହେଲା, ତେଣୁ he knows everything. He is the only teacher who knows everything.
କ୍ଲିୟର? ଇଏ ଗୋଟେ ଲାଇନ୍ ମଧ୍ୟ ହେଇଗଲା। ଆଚ୍ଛା, ତାପରେ often other teachers take his wise suggestion. Often means ଅଧିକାଂଶ ସମୟରେ, many a time, ଅଧିକାଂଶ ସମୟରେ ଅନ୍ୟ ଟିଚର ମାନେ, ଅଲଗା ଶିକ୍ଷକ ମାନେ, ଟେକ୍, ଟିଚର୍ସ ଯେହେତୁ ହେଇଗଲା, ପ୍ଲୁରାଲ ହେଇଗଲା, ପ୍ଲୁରାଲ ହେଇଗଲା, ଆଉ ଟେକ୍ସ ହବ ନାହିଁ। ଅଦର ଟିଚର୍ସ ଟେକ୍
ଏ କୁର୍ସୀ ନେଇକି ଆସ, ମୁଁ ତଳେ ବସିଲି।
His suggestion, ତାଙ୍କର ସଜେସନ ବା ପରାମର୍ଶ ଗ୍ରହଣ କରନ୍ତି। He speaks in the meetings very well. ଯେତେବେଳେ ବିଦ୍ୟାଳୟରେ ଆମର କିଛି ମିଟିଂ ହୁଏ, ସଭା ହୁଏ, ବହୁତ ସୁନ୍ଦର କହନ୍ତି ସେ, ଭାଷଣ ଦିଅନ୍ତି। He speaks very well in the meetings, right? ଇଏ ମଧ୍ୟ ଆଉ ଗୋଟେ ଲାଇନ୍ ହେଇଗଲା। Next, all the students love and respect him. ବିଦ୍ୟାଳୟର ସବୁ ଛାତ୍ରଛାତ୍ରୀ ତାଙ୍କୁ ଭଲ ପାଆନ୍ତି ଏବଂ ତାଙ୍କୁ ସମ୍ମାନ ଜଣାନ୍ତି। All the students love him and respect him. Students ଯେତେବେଳେ ହେଇଗଲା, ପ୍ଲୁରାଲ ହେଇଗଲା, ଆଉ ଲଭ୍ସ ହବ ନାହିଁ ବା ରେସ୍ପେକ୍ଟସ ହବ ନାହିଁ। All the students love and respect him. Last one, Mr. Parija is my ideal teacher. ସେ ହେଉଛନ୍ତି ମୋର ଆଇଡିଆଲ ଟିଚର, ମୋର ଆଦର୍ଶ ଶିକ୍ଷକ। ଓକେ ମାଇ ଡିୟର ଚିଲଡ୍ରେନ୍, ମୁଁ ଗୋଟିଏ ଏସେ କେମିତି ଲେଖାଯିବ, ଆଗେ ଲେଖିବା ପୂର୍ବରୁ କେମିତି ମାନସିକ ପ୍ରସ୍ତୁତ ହବ, କ'ଣ ତମେ ଲେଖିବ, କ'ଣ ପଏଣ୍ଟସ୍ ଗୁଡ଼ାକ ଭାବିବ, ତାପରେ ତା ବାକ୍ୟରେ ସଜେଇବ। Clear? Now come to the next very easy and very loving essay for you. Okay? ଯଦି ପରୀକ୍ଷାରେ ଏ ପ୍ରକାର ପ୍ରଶ୍ନ ପଡ଼େ, ମୁଁ ଭାବୁଛି ତ ତମେ ଆଗ ହିଁ ଚୁଜ୍ କରିବ ମାଇ ପେଟ୍ ଡଗ୍ ଲେଖିବା ପାଇଁ। ପେଟ୍ ଡଗ୍ ସହିତ ତମର ଯୋଉ ସମ୍ପର୍କ ଆଉ ପେଟ୍ ଡଗ୍ ସହିତ ତମର ଯୋଉ ଆତ୍ମୀୟତା, ମୁଁ ଭାବେ ପିଲା ଖୋଜୁଥିବ ପ୍ରଶ୍ନରେ ଦେଖିବ ମୋ ପେଟ୍ ଡଗ୍ ପଡ଼ିଛି କି ନା। ଯଦି ଦୈବାତ ମିଳିଗଲା, କିଛି ସେ ଆଉ ଖୋଜିବନି, ପେଟ୍ ଡଗ୍ ସାଙ୍ଗେ ସାଙ୍ଗେ ଲେଖିବ ମାଇ ପେଟ୍ ଡଗ୍ ଏବଂ ଷ୍ଟାର୍ଟ କରିବ ରାଇଟିଂ। ତ ପେଟ୍ ଡଗ୍ ଲେଖିବା ପୂର୍ବରୁ କ'ଣ ତମେ କରିବ, କ'ଣ ଚିନ୍ତା କରିବ, ମାଇଣ୍ଡରେ କ'ଣ ଆଣିବ ଯେ କୁକୁର, ମୋର ଗୋଟେ କୁକୁର, ତାର ଗୋଟେ ନାଁ ଅଛି, ତାର ଗୋଟେ କଲର ଅଛି, ତାର ଗୋଡ଼ କେତେଟା ଅଛି, ଇତ୍ୟାଦି ଇତ୍ୟାଦି ଗୁଡ଼ା ସବୁ ଲେଖିବ। ଆଉ ସେ ଖାଏ କ'ଣ, ତାକୁ ଭଲ ଲାଗେ କ'ଣ, ତାକୁ ବି ଲେଖିବ। ଆଉ ସେ କରେ କ'ଣ ନା ମୋ ସହିତ ଖେଳେ, ମୋ ସହିତ ବୁଲେ ଏବଂ ଅଜଣା ଲୋକଙ୍କୁ ଦେଖିଲେ ଭୁକି ଦିଏ। ଆମେ ସବୁବେଳେ ଖାଇ ପିଇ ଦେଇକି ଶୋଇଯିବା ନିଶ୍ଚିନ୍ତରେ, ସେ କିନ୍ତୁ ଜଗେ, ସବୁଠାରୁ ବିଶ୍ୱସ୍ତ ସେ। ଏଇସବୁ କଥା ଆସିବ ନା ନାହିଁ? ଆଉ କ'ଣ ଅଧିକ? ଏଇ ତ ୟାକୁ ହିଁ ଲେଖିବା। ଆସ ଦେଖିବା କେମିତି ଆରମ୍ଭ କରିବା। I have a pet dog. ମୋର ଗୋଟିଏ ପେଟ୍ ଡଗ୍ ଅଛି, ପୋଷା କୁକୁର ଅଛି। ପୋଷା କୁକୁର ବୋଲି ତାର ଗୋଟେ କୋଲାର ଲାଗିଛି, ଦେଖ, ଏଇଠି ଗୋଟେ ରିଙ୍ଗ ଅଛି, ସେଥିରେ ଚେନ୍ ଲଗେଇ ଦିଅ, ହଁ କି ନା? ତେଣୁ ତାର ଗୋଟେ କଲାର ଲାଗିଛି ତା ବେକରେ, ତାର ଗୋଟେ ରିଙ୍ଗ ଅଛି, ସେ ରିଙ୍ଗରେ ତମେ ଚେନ୍ ଲଗେଇଦବ, ବାନ୍ଧିଦବ, ସେ ମଧ୍ୟ ବନ୍ଧା ହେଇକି ରହେ, ଅବଜେକ୍ସନ କରେ ନା। ଆଚ୍ଛା, his name is Tipu. ତାର ନାଁ ହଉଛି ଟିପୁ। ଟିପୁ ଟିପୁ ଡାକିଦେଲେ ଧାଇଁ ଧାଇଁ ଚାଲି ଆସିବ। Now his color is black. ତାର କଲର କେମିତି, ରଙ୍ଗ କେମିତି ନା କଳା। Tipu has four legs. ତାର ଚାରିଟି ଗୋଡ଼ ଅଛି। And a bushy tail. ତାର ଗୋଟେ ରୁମରୁମିଆ ହେଲା କ'ଣ ଅଛି ନା ଗୋଟେ ଲାଞ୍ଜଟେ ଅଛି, ଲମ୍ବା ଲାଞ୍ଜଟେ ଅଛି। Bushy and long tail, T A I L, tail ମାନେ ଲାଞ୍ଜ। କ'ଣ ଖାଏ ସେ? ପସନ୍ଦ ଯୋଗ୍ୟ ତାର ଖାଦ୍ୟ କ'ଣ? Meat, bread and milk is his liking food. ଅନ୍ୟ ଖାଦ୍ୟ ଖାଏ, ଭାତ ଖାଇବ, ଅଣ୍ଡା ଖାଇବ, କିନ୍ତୁ ଲାଇକିଂ ଖାଦ୍ୟ ହେଲା bread, milk and meat. He is very funny. ବହୁତ କୌତୁକିଆ, ଡିଆଁ ମାରିବ, ଡେଇଁବ, ପଡ଼ିବ, ଧୂଳିରେ ଗଡ଼ିଯିବ, ଉପରକୁ ଗୋଡ଼ ଟେକିକି ମତେ ଦେଖେଇବ, ଆସ ମୋ ସହିତ ଖେଳ, ଏମିତି କହିବ। Is very funny, ଭାରି ମଜାଦାର ସେ। And every day I play with Tipu. ପ୍ରତିଦିନ ମୁଁ ଟିପୁ ସହିତ ଖେଳେ, ଆଉ କାହା ସହିତ ଖେଳେ କି ନ ଖେଳେ, ଟିପୁ ସହିତ ମଷ୍ଟ ଖେଳିବି, ମଷ୍ଟ ଖେଳିବି ମୁଁ ଟିପୁ ସହିତ, ହେଲା। Every day I play with Tipu. Next, he barks when he sees any unknown person in our courtyard. ଯେତେବେଳେ ଆମ କୋର୍ଟୟାର୍ଡ ମାନେ ଆମ ଘର ଅଗଣା, ଘର ବାହାରେ ଯୋଉ ଯେ ଅଗଣାଟି, ଅଗଣାକୁ ଯଦି କେହି ଜଣେ ଅଜଣା ଲୋକ ଆସିଲା, ଅନନୋନ୍ ପର୍ସନ ଆସିଲା, ଭୁକିବ। ତା ଭୁକାରୁ ଆମେ ଜାଣୁ ଯେ ସେ ଚିହ୍ନି ନଥିବା ଲୋକ ଜଣେ କିଏ ପଶି ଆସିଲା, ହେଲା। ତ ଏଇଟା ହଉଛି ତାର ଗୋଟେ ଇଣ୍ଡିକେଟର, ତାର ଭୁକାଟା, ତାର ବାର୍କିଂଟା ଗୋଟେ ଇଣ୍ଡିକେଟର ଯେ କେହି ଜଣେ ଅଜଣା ଲୋକ ଆସିଗଲା। Next, at night he watches our house. ରାତିରେ ଆମେ ଶୋଇଯାଉ, ସେ ଜଗେ, ଆମ ଘରକୁ ଜଗେ। ୱାଚ୍ ରୁ watches, he third person singular number, watch ରୁ ୱାଚେସ୍ ହବ। CH TCH ଲାଗିଛି, CH ଯେତେବେଳେ ଲାଷ୍ଟକୁ ଲାଗିବ, ଚ ଉଚ୍ଚାରଣ ହବ, ES ଲାଗିବ। He watches our house. ଘରକୁ ଜଗେ। Then Tipu is very faithful.
188 38।
ବହୁତ ବିଶ୍ୱସ୍ତ। ଟିପୁ ଠାରୁ ବିଶ୍ୱସ୍ତ ଜୀବ ମୁଁ ଭାବେ ଆଉ ଏ ଜଗତରେ କେହି ନାହିଁ।
ଗୋଟେ ଡିଫରେନ୍ସ।
ତ he is most faithful, ସବୁଠୁ ବେଶୀ ବିଶ୍ୱସ୍ତ। ମଣିଷ ଧୋକା ଦେବ, ମଣିଷ ହୁଏତ ଅବିଶ୍ୱାସ କରିବ, କିନ୍ତୁ ଟିପୁ, ମୋର ଡଗ୍ ଟିପୁ କେବେ ଅବିଶ୍ୱାସୀ ନୁହଁ।
ସେଇ 5ଟା ରଖିଥା, ପଳେଇବା।
He is one of our family members. ତେଣୁ ଆମର ପରିବାରରେ ଯେତେ ଜଣ ସଦସ୍ୟ ଅଛି, ତା ଭିତରେ ଟିପୁକୁ ମିଶେଇଥାଉ। ଯାହା କିଛି ଆସେ, ବଜାରରୁ କିଣା ହେଇକି ଆସିବ, ଟିପୁ ପାଇଁ ମଧ୍ୟ ଗୋଟେ ବଜେଟ ହବ, ଟିପୁର ଏଇଆ ଦରକାର।
818।
ତେଣୁ Tipu has become a member of our family. ଆମ ଫ୍ୟାମିଲିରେ ଜଣେ ମେମ୍ବର ହେଇଯାଇଛି ସେ। Now last one, I love Tipu and he loves me too.
8 7 6 5।
ମୁଁ ବହୁତ ଭଲ ପାଏ ଟିପୁକୁ and he loves me too. ସେ ମଧ୍ୟ ବହୁତ ଭଲ ପାଏ ମୋତେ।
ଅଛି।
ହେଲା ତ ଜାଣିନେଲ, ଆଗେ ମାଇଣ୍ଡ ସେଟ୍ କଲ, ପଏଣ୍ଟ ଗୁଡ଼ିକ ଚିନ୍ତା କଲ, କ'ଣ ଲେଖିବ, ତାକୁ ନେଇ ବାକ୍ୟ ଗୋଟେ ଗୋଟେ ଲେଖିଦେଲେ ହେଇଗଲା। ସେ ଆଉ ଦିଅ କ'ଣ ହେବେ ଏଥରକ ହେଲା ତ ତମମାନେ ଆଉ ଥରେ ଭଲ ଭାବରେ ଦେଖିନିଅ।
କାଟ 1 3
ଭାବୁଛି ଯଦି ପରୀକ୍ଷାରେ ପଡ଼େ, you will be successful.
4।
Have a nice day, my dear children.